ଅଧିକ ଆଲୋଚନା କରିବା ପାଇଁ ଝାରସୁଗୁଡ଼ାରୁ ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଝାରସୁଗୁଡ଼ାରେ ସମସ୍ତ ବ୍ୟକ୍ତି ଯେଉଁମାନଙ୍କର ମୃତ୍ୟୁ ହେଇଛି, 7 ଜଣଙ୍କର, ସେମାନେ ଟ୍ରକ୍ ଡ୍ରାଇଭର ବୋଲି କୁହାଯାଉଛି। ସେପଟେ ରାଉରକେଲା ବି ଆସୁଥିଲୁ, ରାଉରକେଲାରେ ବି ଯାହା ପ୍ରତିନିଧି କହୁଥିଲେ କି ଯେଉଁମାନଙ୍କର ମୃତ୍ୟୁ ହେଇଛି ଅଧିକାଂଶ ସେମାନେ ଶ୍ରମିକ ଶ୍ରେଣୀର ଅଟନ୍ତି। ତ ଇଏ ସିଧାସଳଖ ଭାବେ ଅଂଶୁଘାତ ଜନିତ ମୃତ୍ୟୁ, କାରଣ ଖରା ସମୟରେ ଯେତେବେଳେ ଟ୍ରକ୍ରେ ଯାଉଥିବେ କିମ୍ବା କୌଣସି ସ୍ଥାନରେ ଆଶ୍ରୟ ନେଇଥିବେ, ଖରା, ଗରମ, ଗୁଳୁଗୁଳି ଏଥିପାଇଁ ଜୀବନ ଯାଇଥିବ।
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗତକାଲିର ଝାରସୁଗୁଡ଼ାରେ ତାପମାତ୍ରା ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା। ପାଖାପାଖି 47 ଡିଗ୍ରୀ ଉର୍ଦ୍ଧ୍ୱରେ ଝାରସୁଗୁଡ଼ାର ତାପମାତ୍ରା ରହିଥିଲା ଏବଂ ୟାକୁ ଦୃଷ୍ଟିରେ ରଖିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିନ୍ତୁ ଗତକାଲି 24 ଘଣ୍ଟା ମଧ୍ୟରେ ପାଖାପାଖି 7 ଜଣଙ୍କର ମୃତ୍ୟୁ ହେଇଥିବା ନେଇକି ବିଭିନ୍ନ ଥାନା ମାନଙ୍କରେ ରିପୋର୍ଟ ହେଇଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଂଶୁଘାତ ଜନିତ କି ନୁହଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତିକି ଜଣଙ୍କର ମୃତ୍ୟୁ ହୋଇଛି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ହଉଛି ଟ୍ରକ୍ ଡ୍ରାଇଭର। କାରଣ ଯାହା କିଏ ହଉଛି ଛତିଶଗଡ଼ରୁ ଆସୁଥିବା ବେଳେ ତାଙ୍କର ହଉଛି ଦେହ ଖରାପ ହେଇଥିଲା ଏବଂ ସେ ସମୟରେ ସେ ଓହ୍ଲେଇଥିଲେ। ଓହ୍ଲେଇଥିବା ସମୟରେ ତାଙ୍କ କିଏ ଅଚେତ ହୋଇ ପଡିଛନ୍ତି, କିଏ ଟ୍ରକ୍ ଭିତରେ ବସିଥିବା ବେଳେ ସେ ଅଚେତ ହୋଇ ପଡିଛନ୍ତି, କିଏ ତାଙ୍କ ମାଲିକ ତାଙ୍କୁ ଫୋନ କରିଥିବା ବେଳେ ତାଙ୍କ ଟ୍ରକ୍ ଡ୍ରାଇଭର ଜଣକ ଫୋନ ଉଠେଇ ନାହାନ୍ତି। ଫୋନ ଉଠେଇ ନାହାନ୍ତି ସେ ଟ୍ରକ୍ ଖୋଜିବାକୁ ଯାଇଛନ୍ତି ଏବଂ ଟ୍ରକ୍ ଖୋଜିବା ସମୟରେ ଦେଖିଛନ୍ତି ଯେ ତାଙ୍କ ଟ୍ରକ୍ ଡ୍ରାଇଭରଟି ଗାଡି ଭିତରେ ଶୋଇଥିବା ମଧ୍ୟ ଅଚେତ ଅବସ୍ଥାରେ ମଧ୍ୟ ଶୋଇଥିବା ନେଇକି ମଧ୍ୟ ଦେଖିଛନ୍ତି। ଏବଂ ଏହାପରେ ସମସ୍ତ ଲୋକ ଯେତେବେଳେ ଗ୍ରାମବାସୀଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କର କଥା କୁହନ୍ତୁ, ସେମାନେ ସମସ୍ତେ ତାଙ୍କୁ ପ୍ରଥମେ ସ୍ଥାନୀୟ ଲୋକମାନେ ନେଇକି ଯାଇଥିଲେ ହଉଛି ହସ୍ପିଟାଲ ଏବଂ ହସ୍ପିଟାଲରେ ତାଙ୍କ ମୃତ୍ୟୁ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଧିକାରିକ ରୂପରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ ଯେ ସେମାନଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି ନା ଆଉ କୋଉ କାରଣବଶତଃ ମୃତ୍ୟୁ ହୋଇଛି। ତେବେ ଆଜି ସମସ୍ତ ଯୋଉ 7 ଜଣଙ୍କର ମୃତ୍ୟୁ ହୋଇଛି, ଆଜି ସମସ୍ତଙ୍କର ହଉଛି ବଡି ତାଙ୍କର ପୋଷ୍ଟମର୍ଟମ କରାଯିବ। ଆଉ କିଛି ସମୟ ପରେ ମଧ୍ୟ ଯାହାକି ଆମ ପାଖରେ ଯେତିକି ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାଙ୍କର ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ଏବଂ ପୋଷ୍ଟମର୍ଟମରେ କଣ।
ଯେତେବେଳେ ରିସିଭ୍ କରାଯାଇଥିଲା ଏ ସମସ୍ତ ଟ୍ରକ୍ ଡ୍ରାଇଭରଙ୍କର ରିସିଭ୍ ଡେଟ୍ ନା କିଛି ଅସୁସ୍ଥତା ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ? ଏବଂ ଯଦି ଅସୁସ୍ଥତା ଅବସ୍ଥାରେ ଭର୍ତ୍ତି ହେଇଥିଲେ, କ'ଣ ଥିଲା ସିମ୍ପଟମ୍ସ ତାଙ୍କ ଭିତରେ?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ଯୋଉ ଟ୍ରକ୍ ଡ୍ରାଇଭର ମାନଙ୍କର ଯୋଉ ଭର୍ତ୍ତି ହୋଇଥିଲେ, ପ୍ରଥମେ ଗୋଟେ ଟ୍ରକ୍ ଡ୍ରାଇଭରଙ୍କର ଖବର ଆସିଥିଲା ଯୋଉ କି ଲଖନପୁର ଅଞ୍ଚଳର ବାଗମୁଣ୍ଡା ଅଞ୍ଚଳର ଏବଂ ବାଗମୁଣ୍ଡା ଛକ ନିକଟରେ ତାଙ୍କ ଅସୁସ୍ଥତା ହୋଇଥିଲା ଏବଂ ଅସୁସ୍ଥତା ହେବା ହେତୁ ସେ ଟ୍ରକଟିକୁ ଛିଡା କରିଥିଲେ ଏବଂ ଟ୍ରକଟିକୁ ଛିଡା କରିକି ତଳେ ଯେତେବେଳେ ଆସିଥିଲେ ସେ ସମୟରେ ସେ ଅଚେତ ହୋଇ ପଡିଥିଲେ। ଅଚେତ ହୋଇବା ପରେ ତାଙ୍କୁ ପ୍ରଥମେ ହଉଛି ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ତାଙ୍କୁ ପ୍ରଥମେ ଲଖନପୁର CHC କୁ ନେଇଥିଲେ ଏବଂ ସେଠି ତାଙ୍କୁ ଡାକ୍ତର ତାଙ୍କୁ ରିସିଭ ଡେଥ୍ ବୋଲିକି ଘୋଷଣା କରିଥିଲେ। ଅନ୍ୟପଟେ ମଧ୍ୟ ସେଇଭଳିଆ ଭାବରେ ଲଖନପୁର ଅଞ୍ଚଳରେ ଆଉ ଗୋଟେ ମଧ୍ୟ ଖବର ଆସିଥିଲା, ଯେତେବେଳେ କି ଟ୍ରକ୍ ଡ୍ରାଇଭର ଜଣକ ଟ୍ରକଟିକୁ ଛିଡା କରିଥିଲେ ଏବଂ ଟ୍ରକଟିକୁ ଛିଡା କରିଥିବା ବେଳେ ତାଙ୍କର ସେଠି ସେ ଟଳି ପଡିଥିବା ନେଇ ଖବର ଆସିଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖିଥିଲେ ସେ ସମୟରେ ତାଙ୍କୁ ମଧ୍ୟ ନେଇଥିଲେ ହଉଛି ହସ୍ପିଟାଲକୁ। ହସ୍ପିଟାଲରେ ତାଙ୍କର ହଉଛି ରିସିଭ ଡେଥ୍ ମଧ୍ୟ ଘୋଷଣା କରାଯାଇଥିଲା। ସେହିପରି ଭାବରେ ଯଦି କହିବା ବେଲପାହାଡ଼ ଥାନା ଅଞ୍ଚଳରେ ମଧ୍ୟ ଗତକାଲି ଦୁଇଟି ଘଟଣା ଘଟିଥିଲା। ଯେଉଁ ଗୋଟିଏ ଘଟଣା ଥିଲା ସୁକ ପଟ୍ଟନାୟକ ଛକ ନିକଟରେ, ଯୋଉ ସୁକ ପଟ୍ଟନାୟକ ଛକ ନିକଟରେ କି ହଉଛି ଡ୍ରାଇଭର ଜଣକ ଶୋଇଥିଲେ ଏବଂ ଶୋଇଥିବା ଅଚେତ ଅବସ୍ଥାରେ ପଡିଥିଲେ। ଏହି ସମୟରେ ତାଙ୍କର ଯେ ରହିଥିଲେ ଟ୍ରକ୍ ମାଲିକ ଜଣକ ତାଙ୍କୁ ଫୋନ କରିଥିଲେ ଏବଂ ଫୋନ କରିଥିବା।
ନିହାତି ଏସବୁ ପରିସ୍ଥିତିରେ ଡ୍ରାଇଭର ମାନଙ୍କର ମୃତ୍ୟୁ ହେଇଛି ଏବଂ ଇଏ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିକ୍ରମ ଯୋଡ଼ି ହେଇଥିଲେ ଝାରସୁଗୁଡ଼ାରୁ ଅଧିକ ଆଲୋଚନା ପାଇଁ।